ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? Welcome back to my channel Odia ବୋହୂ ଅନିତା ମିଶ୍ର। ତ ଆଜି ହେଉଛି ନବରାତ୍ରର ଫାଷ୍ଟ ଡେ। ତ ମୋର ସମସ୍ତ ଭିଉଅର୍ସ ଆଉ ସବସ୍କ୍ରାଇବର୍ସମାନଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଏବେ ଟାଇମ୍ ହେଇଛି 5ଟା ବାଜିକି 10 ମିନିଟ୍। ଆଉ ଆଜି ହେଉଛି ମାନେ ଗୁରୁବାର। ତ ଉଠିଗଲିଣି ସକାଳୁ, ଉଠିକି ଏବେ ମାନେ ଯିବି ଗାଧେଇବି। ରୁମ୍ ଝାଡ଼ୁ ଲଗେଇ ସାରିଲିଣି। ଆଜିର ଦିନଟି କେମିତି କ'ଣ ମୁଁ ଆପଣମାନଙ୍କ ସାଙ୍ଗରେ ପୁରା ଡେଟା ସେୟାର କରିବି। ଆପଣମାନେ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଉ ଡେରି କରିବାନି। ଆଉ ଚାଲନ୍ତୁ ଯିବା, କେମିତି କ'ଣ ମୁଁ ଆଜି ନବରାତ୍ର କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି।
ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ପଳେଇ ଆସିଲିଣି ତଳକୁ ଫୁଲ ନେବା ପାଇଁ। ଆପଣମାନଙ୍କ ସାଙ୍ଗରେ ଜଷ୍ଟ ଟିକେ ଟିକେ ମୁଁ ଏଇଠି ସେୟାର କରୁଛି। ଦେଖିପାରୁଥିବେ, ଆପଣମାନଙ୍କୁ ମୁଁ ଥରେ କହିଥିଲି କି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି କେମିତି କ'ଣ ଫୁଲ ହେଇଛି ସବୁ ଆମର ତଳେ। ତ ଏଇଠି ଦେଖନ୍ତୁ, ସେଇଟା ଭାବିଲି ଆଜି ହିଁ ସେୟାର କରିଦେବି। ଆଉ ସକାଳ ସକାଳ ମାନେ ଯେମିତି ଭୋର ସମୟଟା, ତା ସାଙ୍ଗରେ ଆମର ତଳକୁ ମୁଁ ଯେଉଁ ଆସିଛି, ଆପଣମାନେ ବୁଝିପାରୁଥିବେ କେତେ ସୁନ୍ଦର ଏଇଠି ଲାଗେ। ଆପଣମାନେ ଜାଣିନାହାନ୍ତି, ମାଇଣ୍ଡଟା ପୁରା ଫ୍ରେଶ୍ ହେଇଯାଏ। ମୁଁ ପ୍ରାୟ କ'ଣ କରେ, ସକାଳୁ ଉଠିକି ଯେଉଁଦିନ ଝାଡ଼ୁ ଆଗ ଲଗେଇକି ପଳେଇ ଆସେ, କେବେ କେବେ ଝାଡ଼ୁ ନ ଲଗେଇ ବି ଆସେ, ଫୁଲ ନେଇଯାଏ। କେତେ ସୁନ୍ଦର ସୁନ୍ଦର ଦେଖନ୍ତୁ, ବଢ଼ିଆ ବଢ଼ିଆ ଫୁଲ ହେଇଛି। ତ ଏଠିକି ଆସିଲା ପରେ 10-15 ମିନିଟ୍, ମାନେ ଯେତିକି ସମୟ ଫୁଲ ତୋଳା ହୁଏ, କିନ୍ତୁ ତଳେ ବହୁତ ଫ୍ରେଶ୍ ଲାଗେ, ମାଇଣ୍ଡ ଏକଦମ ପୁରା ଫ୍ରେଶ୍ ହେଇଯାଏ ସକାଳୁ। ତ ସେଥିପାଇଁ ଭାବିଲି ଆଜି ଆପଣମାନଙ୍କ ସାଙ୍ଗରେ ବି ଜଷ୍ଟ ଟିକେ ସେୟାର କରେଇଦେଉଛି। କହିଥିଲି ଆପଣମାନଙ୍କୁ ଥରେ ଦୁଇଥର, ଆଉ ଭାବିଲି ଆଜି ହିଁ କରେଇଦେବି। ଯାଉଛି, ଜଲ୍ଦି ତ ଉଠିଛି, ଯିବି ଆଉ କରିଦେବି। ତାପରେ ଏଇଠି ଦେଖନ୍ତୁ, ଆମ୍ବ ଡାଳ ଖଣ୍ଡେ ମୁଁ ନେଇଛି। ଅପରାଜିତା ଫୁଲ କେତେ ହେଇଛି ଦେଖନ୍ତୁ। ମାଆଙ୍କର ଅପରାଜିତା ଫୁଲ ବହୁତ ପ୍ରିୟ, ତ ସେଥିପାଇଁ ନେଇଯାଇଛି ଦୁଇଟା। ଆଉ ତାପରେ ଦୁବ ନେଇଯିବା। ଦୁବଟା ଆମ ମାନେ ଆପଣମାନେ ଜାଣିଥିବେ, ଗଣେଶ ଭଗବାନଙ୍କର ଯେଉଁ କଳସ ବସିବ, ଗଣେଶ କଳସ, ଗଣପତି କଳସ, ତ ଆପଣମାନେ ଜାଣିଛନ୍ତି। ଏଇଟା ଧୋଇବି, ଡାହାଣ ହାତରେ ନେଇଯିବି, ଫୁଲ ସାଙ୍ଗରେ ରଖିନି, ଧୋଇ ସାରିଲା ପରେ ରଖିବି। ଗଣପତିଙ୍କର ଆମର ମାନେ ତାଙ୍କୁ ଦୁବ ଅର୍ପଣ କରାଯାଏ, ଆପଣମାନେ ଜାଣିଥିବେ ଭଲ ଭାବେ। ତ ସେଥିପାଇଁ ନେଇଯାଇଛି। ଆଉ ଚାଲନ୍ତୁ ଯିବା ପୁଣି। ଆଉ ଘରେ ପହଞ୍ଚି ଦେଖନ୍ତୁ, ମାନେ ଉପରକୁ ପଳେଇ ଆସିଲିଣି। ତାପରେ ଦୁବଟାକୁ ଧୋଇକି ରଖିଦେବି। ତାପରେ ଯିବି ଏବେ ଗାଧେଇବା ପାଇଁକି। ଆଉ ଟାଇମ୍ ଏବେ ହେଇଗଲାଣି କମ୍ ସେ କମ୍ 5ଟା 45। ଆଉ ଏ ଘରେ ତଳ କାଲି ରାତିରେ ସବୁ ପୋଛାପୋଛି ଲଗେଇଥିଲି, ସକାଳୁ ଝାଡ଼ୁ କଲି। ତ କାଲି ରାତିରୁ ଗଦିଟା ଉଠେଇ ଦେଇଥିଲି, ଉପରେ ତାର ଡବଲ୍ ଗଦି ପକାଇ ଆସୁ ତାର ଶୋଇଛି, ଉଠିନି। ଆଉ ଏଇଠି ଦେଖନ୍ତୁ, ମୁଁ ଟିକେ ରଙ୍ଗୋଲି ବନେଇ ଦେଇଛି। ଆପଣମାନେ ଭଲ ଭାବେ ଜାଣିଥିବେ, ମୁଁ ଯେକୌଣସି ପୂଜା କରେ ତ ସକାଳୁ ଆଗ ରଙ୍ଗୋଲି ମୁଁ ବନାଏ ଘର ସାମ୍ନାରେ, ମାନେ ମୁରୁଜ ହେଉ କିମ୍ବା ଚିତାରେ ହେଉ, କୃଷ୍ଣ ଜନ୍ମାଷ୍ଟମୀ ହେଉ, ଭାଗବତ ଜନ୍ମ, ଏମିତିକି ଆମର ଲକ୍ଷ୍ମୀ ପୂଜା, ମା ତାରିଣୀଙ୍କ ବ୍ରତ କରେ, ମୁଁ ଯାହା କରେ ଆଗ ମାନେ ଦୁଆର ମୁହଁ ଧୋଇକି ଟିକେ ହଳଦୀ ପାଣି ଛିଞ୍ଚି ଦିଏ। ଆଉ ସେଇଠି ଆମର ଟିକେ ରଙ୍ଗୋଲି ମୋତେ ଭଲ ଲାଗେ ବହୁତ, କାହିଁକିନା ମୋତେ ଟିକେ ସାଟିସ୍ଫାଏଡ଼୍ ଲାଗେ। ତାପରେ ରଙ୍ଗୋଲି ବନେଇ ସାରିଲା ପରେ ବି ମୁଁ ସେଇଠି ଆମର ଦୀପ ଧୂପ ଦିଏ। ତାପରେ ଯାଇ ମୋ ଘରେ ମୁଁ ପୂଜା ଆରମ୍ଭ କରେ। କୌଣସି ବି ଠାକୁରଙ୍କୁ ଆପଣମାନେ ପୂଜା କରନ୍ତୁ, ଆଗ ତାଙ୍କୁ ଟିକେ ଭଲରେ ଯଦି ଆପଣମାନେ ଆବାହନ କରିବେ, ତାପରେ ସକାଳ ସମୟ ପଜିଟିଭ୍ ଏନର୍ଜି ଘରକୁ ବି ଆସେ। ଏଇଟା ଆପଣମାନେ ଭଲ ଭାବେ ଜାଣିଥିବେ। କୌଣସି ବି ପୂଜା କରନ୍ତୁ, ଭୋରୁ ଉଠିବେ, ପ୍ରଥମ ଯେଉଁ ଆମର ବାଲ୍ୟ ଭୋଗ କରିବେ, ସକାଳର ଯେଉଁ ଧୂପଟା ଆପଣମାନେ କରିବେ, ସକାଳ ଧୂପ ଜଲ୍ଦି କରିବା ପାଇଁ ଟ୍ରାଏ କରିବେ। ବହୁତ ଜଲ୍ଦି ଉଠିବେ ମର୍ଣ୍ଣିଂରୁ। ତାପରେ ମାନେ ଏମିତି କରିବେ, ମାନେ ଦୁଆର ମୁହଁଟା ଧୋଇ ଦେଇଥିବେ, ଆଉ ଟିକେ ଆମର ଯେମିତି ମୁରୁଜ କିମ୍ବା ଚିତାରେ ରଙ୍ଗୋଲି ବନେଇଦେବେ। ତାପରେ ଧୂପ ଦୀପ ଦେଇକି ମାନେ ଯେକୌଣସି ଭଗବାନଙ୍କ ପୂଜା ଥାଉ, ତାଙ୍କୁ ଆବାହନ କରି ତାପରେ ଘରେ ପୂଜା କରିବେ, ଦେଖିବେ କେତେ ସାଟିସ୍ଫାଏଡ଼୍ ଲାଗିବ। ଆଉ ଗୋଟେ ଜିନିଷ ବି ଆପଣମାନେ ମନେ ରଖିଥିବେ ସବୁବେଳେ, ଘରର ସ୍ତ୍ରୀ ଲୋକ ହେଲେ ଘରର ଲକ୍ଷ୍ମୀ। ପୂଜାପୂଜି ଦିନରେ ଟ୍ରାଏ କରିବେ ନିଜକୁ ବହୁତ ଭଲ ଭାବେ ସଜେଇ ରଖିବା ପାଇଁ। ସେଥିରେ ଲକ୍ଷ୍ମୀ ବି ଆପଣମାନଙ୍କ ଉପରେ ସନ୍ତୁଷ୍ଟ ହୁଅନ୍ତି, କାହିଁକିନା ଘରର ସ୍ତ୍ରୀ ଲୋକ ହେଲେ ଗୃହଲକ୍ଷ୍ମୀ। ନିଜକୁ ସେ ଯେତେ ସଫାସୁତୁରା ରଖିବେ, ନିଜର ଚାରିପଟ ଯେତେ ସଫାସୁତୁରା ରଖିବେ, ଘରକୁ ସେତେ ପଜିଟିଭ୍ ଏନର୍ଜି ଆସେ। ଆପଣମାନେ ଭଲ ଭାବେ ଜାଣୁଥିବେ, ସେଇଟା ନିଜ ପାଇଁ ଭଲ, ଆମେ କହିଲେ କିଛି ନୁହଁ। ତାପରେ ଏଇଠି ଦେଖନ୍ତୁ, ମୁଁ କେମିତି ସଜେଇଛି, ଆପଣମାନଙ୍କୁ କେମିତି ଲାଗୁଛନ୍ତି ଆଜି ମୋ ମା'।
ॐ कर्पूरगौरं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ଅରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ ନମାମି।
ଯେ ଶାସ୍ତ୍ର ବିଧିମୁତ୍ସୃଜ୍ୟ ଯଜନ୍ତେ ଶ୍ରଦ୍ଧୟାନ୍ୱିତାଃ, ତେଷାଂ ନିଷ୍ଠା ତୁ କା କୃଷ୍ଣ ସତ୍ତ୍ୱମାହୁରଜସ୍ତମଃ। ଶ୍ରୀଭଗବାନୁବାଚ, ତ୍ରିବିଧା ଭବତି ଶ୍ରଦ୍ଧା ଦେହିନାଂ ସା ସ୍ୱଭାବଜା, ସାତ୍ତ୍ୱିକୀ ରାଜସୀ ଚୈବ ତାମସୀ ଚେତି ତାଂ ଶୃଣୁ। ସତ୍ତ୍ୱାନୁରୂପା ସର୍ବସ୍ୟ ଶ୍ରଦ୍ଧା ଭବତି ଭାରତ। ଶ୍ରଦ୍ଧାମୟୋऽୟଂ ପୁରୁଷୋ ଯୋ ଯଚ୍ଛ୍ରଦ୍ଧଃ ସ ଏବ ସ। ଯଜନ୍ତେ ସାତ୍ତ୍ୱିକା ଦେବାନ୍ ଯକ୍ଷରକ୍ଷାଂସି ରାଜସଃ, ପ୍ରେତାନ୍ ଭୂତଗଣାଂଶ୍ଚାନ୍ୟ ଯଜନ୍ତେ ତାମସା ଜନାଃ। ଅଶାସ୍ତ୍ରବିହିतं ଘୋରं ତପନ୍ତେ ଯେ ତପୋ ଜନାଃ।
ତ ଫ୍ରେଣ୍ଡସ୍, ଏବେ ଠାକୁର ପୂଜା ସରିଗଲା ଆଉ ପଳେଇ ଆସିଲିଣି। ଆଉ ଥରେ ଆପଣମାନଙ୍କୁ କହିଦେଉଛି, ଆଜି ନବରାତ୍ରରେ ମୋର ସମସ୍ତ ଭିଉଅର୍ସ ଆଉ ସବସ୍କ୍ରାଇବର୍ସମାନଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଜିର ଦିନଟି ମା ଦୁର୍ଗା ସମସ୍ତଙ୍କୁ, ମା ବୈଷ୍ଣୋଦେବୀ ଭଲରେ ରଖନ୍ତୁ। ଆଉ ଠାକୁର ପୂଜା ସରେଇକି ଏବେ ପଳେଇ ଆସିଲିଣି। ପୁରା ମାନେ ପୂଜା ସରିଲା। ଆଜି ବହୁତ ସାରା ଫୁଲ ଥିଲା ଆଉ ମାଆଙ୍କୁ ପୁରା ବଢ଼ିଆରେ ସଜେଇ ଦେଇଛି। ଦେଖିଥିବେ, ଆପଣମାନଙ୍କ ସାଙ୍ଗରେ ତ ଏବେ ଭିଡ଼ିଓ ସେୟାର କରିଥିଲି। ତ ଚାଲନ୍ତୁ, ଆଉ ଟିକେ ଦେଖେଇ ଦେଉଛି କେମିତି ଦେଖାଯାଉଛନ୍ତି ମୋ ମା। ଦେଖନ୍ତୁ। ଆଶୁତୋଷକୁ କହିଲି ଚା ବନେଇବା ପାଇଁ, ସେ ତାର ସବୁ ଗଡ଼ବଡ଼ କରିଦେଇଛି। ମାନେ ଯେଉଁ ଲୁଣଟା ମୁଁ ଡେଲି ମାନେ ୟୁଜ୍ କରେ, କିଛି ଖରାପ ନାହିଁ, କିନ୍ତୁ ସେ ଲୁଣ ପକାଇ ଦେଇଛି, ଯେଉଁ ପାଇଁ ମୁଁ ଚା ପିଇ ପାରିଲିନି। ସେ ତାର ପିଉଛି, ମୁଁ ଏବେ ଯିବି ଆଉ ମୋର ଚା ବନେଇକି ପିଇବି।
ତାପରେ ଏଇଠି ପଳେଇ ଆସିଥିଲି ଲଞ୍ଚର ପ୍ରିପାରେସନ୍ କରିବା ପାଇଁ। ଆଉ ମୁଁ ତ ପୁରା ନବରାତ୍ର 9 ଦିନ ରଖେନି, ଫାଷ୍ଟ ଆଉ ଲାଷ୍ଟ ଅଷ୍ଟମୀ ପୂଜା କରେ। ତାପରେ ଏଇଠି ଦେଖନ୍ତୁ, ପୁରୀ କରିଦେଇଛି ଆଉ ଆମର ଆଳୁ ବଏଲ୍ କରିଛି, ବିନା ପିଆଜ ରସୁଣର ମାନେ ତରକାରୀ କରିବି। ତେଲଟା ଗରମ ଥିଲା, ତ ଏଇଠି ମୁଁ ରଖିଦେଇଛି ଏବେ।
ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆଶୁତୋଷ ତାର ଖାଉଛି ବସି ପୁରୀ ତରକାରୀ। ବହୁତ ଥର ତ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି, ଯେଉଁ ପାଇଁ ଆଉ କରିଲିନି। ଏଇଠି ଦେଖନ୍ତୁ, ଭଣ୍ଡାର ତରକାରୀ ଆଉ ପୁରୀ। ଆଉ ଆଶୁତୋଷର ସବୁଠୁ ଏଇଟା ଫେଭରାଇଟ୍, ସେ ତାର ବସି ଖାଉଛି। ତାପରେ ତ ଏବେ ହେଇଗଲାଣି ସନ୍ଧ୍ୟା ଆସିକି ମାନେ 6:30 ଭଳିଆ ହେଇଗଲାଣି। ଆଉ ମୋର ବି ପୂଜା ଆଜି ସରିଗଲା। ଯେମିତି କହିଥିଲି, ମୁଁ ନବରାତ୍ର ପୁରା 9 ଦିନ ରଖେ ନା, ପ୍ରଥମ ଦିନ ପୂଜା କରେ। ଆଉ ପୁଣି ଅଷ୍ଟମୀରେ ତ ଆମର ଏଠି ଆପଣମାନେ ଜାଣିଥିବେ, ଦୁର୍ଗା ଅଷ୍ଟମୀ ସମସ୍ତେ କରନ୍ତି। ମୁଁ ଅଷ୍ଟମୀ ଦିନ ମାନେ ପୂଜା କରିକିରି ମାନେ କନ୍ୟା ଖୁଆଇ ଦିଏ। ଯେଉଁମାନେ ମୋ ପ୍ରିଭିୟସ୍ ଭିଡ଼ିଓ ଦେଖିବେ, ଜାଣିପାରିବେ। ମୁଁ ମାନେ ଦିଲ୍ଲୀରେ ଥିଲାବେଳେ ସବୁ ବର୍ଷ କନ୍ୟା ଖୁଆଏ। 10 ଜଣ କନ୍ୟା ଆସନ୍ତି, 10 କନ୍ୟା ଯେଉଁ ଆମର। ତ ଏଠି ତ ସେମିତି ହେଇପାରୁନି, କେଉଁଠି ଝିଅମାନେ ଅଛନ୍ତି, କେଉଁଠି ନାହାନ୍ତି। କିନ୍ତୁ ପୂଜାଟା ମାନେ ଫାଷ୍ଟ ଡେ ଆଉ ଲାଷ୍ଟ ଡେ ମୁଁ କରେ। ତ ସେମିତି ଆଉ ସକାଳୁ ତ ଆପଣମାନଙ୍କ ସାଙ୍ଗେ ଟିକେ ଟିକେ ସେୟାର କରେଇଥିଲି। ତାପରେ ପୁରୀ ତରକାରୀ କରିଦେଇଥିଲି। ତାପରେ ପୁଅ ତାର ଲଞ୍ଚ ଆୱାରରେ ଖାଇଥିଲା। ଆଉ ଏବେ ତ ଆସି ସନ୍ଧ୍ୟା ହେଇଗଲାଣି, ସେ ତାର ପୁଣି ଏବେ ବସି ଖାଉଛି। ଆଉ ଲଞ୍ଚ ଆୱାର ଆକ୍ଚୁଆଲି ମୋତେ ଏତେ ମାନେ ମୁଁ ରୋଷେଇ ସରେଇଛି, ମୁଁ ମାନେ ଏତେ ଜୋର ମୋ ମୁଣ୍ଡ ବିନ୍ଧା ହେଲା, ମୁଁ ଆଉ କ୍ୟାମେରା ଅନ୍ କରିନି କି କିଛି ବି ଆଉ କରିନି। ତାପରେ ପୁଣି ସନ୍ଧ୍ୟାବେଳେ ସନ୍ଧ୍ୟା ଦେଇକି ପଳେଇ ଆସିଲିଣି ଆଉ ସିଏ ତାର ଖାଇସାରିଲାଣି। ଆଉ ମୁଁ ଏବେ ଯିବି ଖାଇବି। ଆଉ ଆଜିର ଭିଡ଼ିଓ ଟିକେ ଏମିତି ଯାହା ଯାହା ହେଲା ଆପଣମାନଙ୍କ ସାଙ୍ଗେ ଟିକେ ଟିକେ ସେୟାର କରେଇଦେଲି। ତାପରେ ସନ୍ଧ୍ୟା ବି ହେଇଗଲାଣି। ଆଉ କାଲି ତ ଡେଲି ଏମିତି ପୂଜା ହେବ ଘରେ ମାଆଙ୍କର। ମାନେ ମୁଁ ଡେଲି ପୂଜା ଯେମିତି କରେ କରେ, ଆଉ ମାଆଙ୍କ ପାଇଁ ଗୋଟେ ଯେମିତି ଅଲଗା ଟିକେ ଠାକୁରାଣୀଙ୍କ ପୂଜା କରେ, ଏଇ ଟାଇପ୍ର କରେ। ଆଉ ଅଷ୍ଟମୀ ଦିନ ଏମିତି ଯାହା କରିବି, ପୁଣି ଅଷ୍ଟମୀ ଦୁର୍ଗା ଅଷ୍ଟମୀ ପୂଜା ବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଚାଲନ୍ତୁ, ପୁଣି ଭିଡ଼ିଓ ଟିକେ ଏଣ୍ଡ କରୁଛି। ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାମ୍ନାକୁ ଆସିବି। କେମିତି କ'ଣ ମାନେ ଦେଖିବା କ'ଣ ହେଉଛି, ପୁଣି ନେକ୍ସଟ ଭିଡ଼ିଓରେ କ'ଣ ଆପଣମାନଙ୍କ ସାମ୍ନାକୁ ନେଇକି ଆସୁଛି। ବାବୁ ବନେଇକି ମାନେ ଆଜି ତ ପୁରା ତାଙ୍କର ଫଳ ପୂଜା ହେଇଗଲା। ଆଉ କାଲିକି ଦେଖିବି, କିଛି ଘରେ ପ୍ରସ୍ତୁତ କରିବି ସନ୍ଧ୍ୟାବେଳକୁ ହେବ ଯଦି ଟିକେ, ନାହିଁ ତ ସକାଳେ କାଲି ପୂଜା, ସକାଳ ପୂଜାରେ ତ ହେଇପାରୁନି, ସକାଳ ବାଲ୍ୟଭୋଗ କରିଦେବି। ଆଉ କାଲି ସନ୍ଧ୍ୟାବେଳକୁ ହେବ ଯଦି ଟିକେ ଆମର ବୁନ୍ଦିଆ ଯେଉଁ ଆମର ବନେଇବି କି କ'ଣ ବନେଇବି ଦେଖେଇବି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି ନେକ୍ସଟ ଭିଡ଼ିଓରେ। ଆଉ ଚାଲନ୍ତୁ ଯିବା, ରହୁଛି, ନମସ୍କାର, love you all, take care, bye bye, Jay Jagannath.